1936 ଏପ୍ରିଲ 1ରେ ଓଡ଼ିଶା ହେଲା ସ୍ୱତନ୍ତ୍ର ରାଜ୍ୟ। ପ୍ରତିଟି ଓଡ଼ିଆ ପାଇଁ ଆଜିର ଦିନଟି ଗର୍ବ ଏବଂ ଗୌରବର ବିଷୟ। ରାଜ୍ୟ ବାହାରେ ରହୁଥିଲେ ମଧ୍ୟ ଉତ୍କଳ ଦିବସକୁ ଧୁମଧାମରେ ପାଳନ କରନ୍ତି ଅନେକ। ତେବେ ସୀମାନ୍ତବର୍ତ୍ତୀ ଅଞ୍ଚଳର ସମସ୍ୟା କହିଲେ ନ ସରେ। କେଉଁଠି ସୀମା ବିବାଦ ଭିତରେ ସାଧାରଣ ଲୋକେ ଘାଣ୍ଟି ହେଉଛନ୍ତି ତ ଆଉ କେଉଁଠି ଶିକ୍ଷା, ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଓଡ଼ିଶା ଛତିଶଗଡ଼ ସୀମା ଚାନ୍ଦିଲିରୁ ଦେଖିବା ଏହି ରିପୋର୍ଟ।
କେତେ ଲଢ଼େଇ ପରେ ଓଡ଼ିଶା ପାଇଥିଲା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା। ଖାଲି ରାଜ୍ୟବାସୀ ନୁହେଁ, ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ବି ଆଜିର ଦିନରେ ଗର୍ବ ଅନୁଭବ କରନ୍ତି। ହେଲେ ସୀମାରେ ରହୁଥିବା ଓଡ଼ିଆ ସେତିକି ଖୁସି ହୋଇପାରିନଥାନ୍ତି। ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ କୋରାପୁଟର ଚାନ୍ଦିଲିକୁ ଗଲେ ଜାଣିପାରିବେ ଲୋକେ ଏଠି କେତେ ସୁବିଧାରେ ଅଛନ୍ତି। ରାସନ ସାମଗ୍ରୀରେ ଛତିଶଗଡ଼ବାସୀ ପାଆନ୍ତି ଚାଉଳ, ଚଣା, ଲୁଣ, ଚିନି ଓ କିରୋସିନ। ହେଲେ ଚାଉଳ ଓ ମାଣ୍ଡିଆରେ ସନ୍ତୁଷ୍ଟ ହେବାକୁ ପଡ଼େ ଓଡ଼ିଶାବାସୀଙ୍କୁ। ଉଚ୍ଚଶିକ୍ଷା ପାଇଁ ଏଠି ସେମିତି କିଛି ସୁବିଧା ନାହିଁ। ତେଣୁ ଛତିଶଗଡ଼ ମୁହାଁ ଛାତ୍ରଛାତ୍ରୀ। ଏଠି ଅଛି ଏନ୍ଏମ୍ଡିସି କାରଖାନା, ହେଲେ କୌଣସି ପ୍ରକାରର ସୁବିଧାରୁ ବଞ୍ଚିତ ଚାନ୍ଦିଲିବାସୀ। କେତେବେଳେ କାଗଜପତ୍ର ଜନିତ ସମସ୍ୟା ତ ଆଉ କେତେବେଳେ ପରିଚୟ ପତ୍ରରେ ତ୍ରୁଟି କାରଣରୁ ଲୋକେ ଯେଉଁ ହଇରାଣ କହିଲେ ନ ସରେ।
ଜିନିଷ ବୋଲେ ଛତିଶଗଡ଼ରେ ଚଣା ମିଳୁଛି, ଚିନି ମିଳୁଛି, ଲୁଣ ମିଳୁଛି, 35 କେଜି ଚାଉଳ ମିଳୁଛି। ଓଡ଼ିଶାରେ 5 କେଜି ଚାଉଳ ମୁଣ୍ଡ ପିଛା। ରାସ୍ତାଘାଟ ଛତିଶଗଡ଼ରେ ଭଲ, ଓଡ଼ିଶାରେ ନାହିଁ।
ସୁବିଧା ଆମକୁ ଯଦି ଛତିଶଗଡ଼ ଟିକେ ବେଶୀ ସୁବିଧା ଅଛି, ଆଉ ଓଡ଼ିଶା ଟିକେ ସୁବିଧା କମ୍। ଏବେ ଟିକେ ଆସୁଛି ଓଡ଼ିଆ ସୁବିଧା, ଆଗରେ ବେଶୀ ଅସୁବିଧା ହେଉଥିଲା ଆଗ। ଏବେ ଟିକେ ଇମ୍ପ୍ରୁଭ୍ ଆସୁଛି ବୋଲି ଓଡ଼ିଶା, ବାକି ସବୁ ଆମ ଛତିଶଗଡ଼ ବେଶୀ ସୁବିଧା ମିଳୁଛି।
ଛତିଶଗଡ଼ର ପରିମଳ ବ୍ୟବସ୍ଥା ଉପରେ ଟିକେ ନଜର ପକାନ୍ତୁ। ତେବେ ଓଡ଼ିଶାର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଦେଖିଲେ ଆମ୍ବିଳା ହୋଇଯାଏ ମନଟା। ଖଣି ପାଣିକୁ ନେଇ ବିବାଦ କାଠଗଡ଼ାରେ। ନିକଟ ଭବିଷ୍ୟତରେ ସମାଧାନର କୌଣସି ଆଶା ବି ନାହିଁ। ଛତିଶଗଡ଼ରେ ଧାନ ମଣ୍ଡିରେ ଭଲ ବ୍ୟବସ୍ଥା ରହିଛି। ମାସକୁ 300 ଟଙ୍କା ଦେଲେ ବିଦ୍ୟୁତ ମିଳୁଛି ଚାଷୀଙ୍କୁ। ଏସବୁ ଦେଖିଲେ ବିଷଣ୍ଣ ହୋଇଯାଏ ଚାନ୍ଦିଲିବାସୀଙ୍କ ମନ।
ବର୍ଡର ଏରିଆର ଲୋକମାନେ ଯାହାକି ଆମମାନେ ମିଲ୍ରେ ଯେତେବେଳେ ମଣ୍ଡି ହେଉଛି, ତାହା ଆମେ ଦେଖିବାକୁ ପାଉଛୁ ଯେ ମଣ୍ଡିରେ ଆମେ ମିଲ୍ ଦ୍ୱାରା ସେଟା ନିଆ ହେଉଛି। ଯେତେବେଳେ ମିଲ୍ ଚାହିଁବ ସେତେବେଳେ ନେବ, ଆଉ ଯେତେବେଳେ ଚାହିଁବ ନାହିଁ ସେତେବେଳେ ନେବ ନାହିଁ। ଆଉ ତାପରେ କହିବେ କି ମାସ୍କ ନାହିଁ, ଏଟା ନାହିଁ। ଇଆଡ଼େ ଛତିଶଗଡ଼ରେ ଆମେ ଦେଖୁଛୁ ଡାଇରେକ୍ଟ ଲ୍ୟାମ୍ପରେ ନିଆଯାଉଛି, ଆଉ ତାଙ୍କର ସୁବିଧା ସେମାନେ ଅତି ଶୀଘ୍ର ପାଇପାରୁଛନ୍ତି।
ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆଜି ଗୋଟେ ବିକଶିତ ଗାଁ, ବିକଶିତ ଓଡ଼ିଶା ଗଠନ କରିବାରେ ଯେ ତାଙ୍କର ସଂକଳ୍ପ ଅଛି, ସେଇ ସଂକଳ୍ପ ନିଶ୍ଚିତ ଭାବରେ ସାକାର ହେବ। ଆଉ ଯେହେତୁ ମୋର ନିଜର ଏରିଆ ପଡ଼ୁଛି ସେଇଟା ମଧ୍ୟ ମୋର ନିର୍ବାଚନ ମଣ୍ଡଳୀରେ, ମୁଁ ସେଠି ତଦାରଖ କରିକିନା ମୋର ଯେହେତୁ ମୋର ନିଜ ପଞ୍ଚାୟତ, ଯେହେତୁ ଗୋଟେ ଲୋକ ପ୍ରତିନିଧି ଅଛି ଆଜି, ତାର ବିଧି ବ୍ୟବସ୍ଥା ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବି।
ସୀମାରେ ଅଛନ୍ତି ସତ, ହେଲେ ଏମାନଙ୍କୁ ନିଜ ରାଜ୍ୟ ତରଫରୁ କୌଣସି ପ୍ରକାର ବିଶେଷ ସୁବିଧା ମିଳେନି କି ଏମାନେ ଗୋଟେ ପଣ ଛତିଶଗଡ଼ର ବି ହୋଇପାରନ୍ତିନି। ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।